ପବ୍ଲିକ ରାଇଟ ଆସୋସିଏସନ ଓଡ଼ିଶା ଓ ଅନାଥ ସେବା ଭୁବନେଶ୍ୱର ମିଳିତ ସହଯୋଗରେ କ୍ୟାପିଟାଲ ହସ୍ପିଟାଲ ବାହାରେ ତାଲା ବନ୍ଦ ଯୋଗୁଁ ଖାଇବାକୁ ହଇରାଣ ହେଉଥିବା ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ, ହସ୍ପିଟାଲ କର୍ମକର୍ତ୍ତା, ରାସ୍ତାକଡ଼ରେ ବସୁଥିବା ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ଏହି ମହାନ କାର୍ଯ୍ୟ ପାଇଁ ଶ୍ରୀଯୁକ୍ତ ଅନ୍ତର୍ଯାମୀ ପାତ୍ର, ପବ୍ଲିକ ରାଇଟ ଆସୋସିଏସନର ଉପାଧ୍ୟକ୍ଷା ଜ୍ୟୋତିର୍ମୟୀ ପଣ୍ଡା, ସୁମନ୍ତ ସ୍ୱାଇଁ, କୈଳାସ ଚନ୍ଦ୍ର ପାତ୍ର, ସାଇକୃଷ୍ଣ ପାତ୍ର, ବନବିହାରୀ ଆଚାର୍ଯ୍ୟ ପ୍ରମୁଖଙ୍କ ସାହାଯ୍ୟ ସହଯୋଗରେ ସମ୍ପୂର୍ଣ୍ଣ ହୋଇଛି। କିନ୍ନର ମହାସଂଘର ସଭାନେତ୍ରୀ ତଥା ନାରୀ ନେତ୍ରୀ ମୀରା ପରିଡ଼ା ଅତିଥି ଭାବେ ଯୋଗ ଦେଇଥିଲେ। ବବିତା ଘଡ଼େଇ, ଶୁଭଲକ୍ଷ୍ମୀ ସାମନ୍ତରାୟ ଏବଂ ରାମହରି ମହାରଣା ପ୍ରମୁଖ ଖାଦ୍ୟ ବଣ୍ଟନରେ ସହଯୋଗ କରିଥିଲେ। Bureau report, Times Utkal.